ମୋ ହୃଦୟକୁ କେହି ବି ବୁଝିବାକୁ ଚେଷ୍ଟା କଲେନି। ମୁଁ ମୋ ଜାନ୍କୁ ଛାଡ଼ି କେମିତି ରହିପାରିଥାନ୍ତି? ମୋ ରଶ୍ମି ଅଫେରା ରାଇଜର ରାଣୀ ସାଜିବା ପରେ ମୋତେ ଆଉ ଭଲ ଲାଗିଲା ନାହିଁ। ଏ ଦୁନିଆ ମୋତେ ପିତା ଲାଗିଲା। ମୋ ରଶ୍ମି ବିନା ଏ ଜୀବନ ମୋତେ ବିଷ ଭଳି ଲାଗିଲା। ଆଉ ଏ ସମାଜ ମୋତେ ପର କରିଦେଲା। ଆଉ କାଳେ ମୋ ପାଇଁ ମୋ ଜାନ୍ ଜୀବନ ହାରିବା କଥା କୁହାଗଲା, ଚର୍ଚ୍ଚା ହେଲା, ଥାନାରେ ମୋତେ ଜେରା କରାଗଲା, କିନ୍ତୁ କେହି ବି ମୋ ହୃଦୟର କଥାକୁ ବୁଝିବାକୁ ଚେଷ୍ଟା କଲେନି। ମୁଁ ମୋ ରଶ୍ମିକୁ ହରାଇ କେତେ ଦୁଃଖରେ ଥିବି, ମୋ ମାନସିକ ଅବସ୍ଥା କିଭଳି ଥିବ, ଆଉ ସହିପାରିଲିନି। ନିଷ୍ପତ୍ତି ନେଲି ଅଫେରା ରାଇଜର ରଜା ପାଲଟି ଯିବି। ହଁ, ଅଫେରା ରାଇଜ, ଯେଉଁ ଅଫେରା ରାଇଜରେ ମୋ ରଶ୍ମି ରାଣୀ ଆଉ ମୁଁ ସାଜିବି ତା ରଜା। ସେଠି ଆଉ କେହି ନଥିବେ, ମୋ ରାଣୀ ଆଉ ମୁଁ ଏକାଠି ରହିବୁ। ହଁ ଦର୍ଶକ ବନ୍ଧୁ, ରଶ୍ମିରେଖାକୁ ନେଇ ସବୁବେଳେ ଚିନ୍ତାରେ ରହୁଥିଲେ ସନ୍ତୋଷ, ଯାହା ଆମ କ୍ୟାମେରା ସାମ୍ନାରେ ସନ୍ତୋଷଙ୍କ ବାପା ଆଉ ମା କହନ୍ତି। ଏମିତିକି ସବୁବେଳେ ରଶ୍ମିକୁ ଝୁରି ଝୁରି ନିଜେ ମରିଗଲା ବୋଲି ତାଙ୍କ ମା ବି କୁହନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସନ୍ତୋଷଙ୍କ ମା।
କହୁଛି ମୋ ଝିଅ ଛଡ଼ା ମୁଁ ରହିପାରିବିନି, ଆଉ ସେ ଝିଅ ବିନା ମୁଁ ରହିପାରିବିନି, ସେ ଝିଅଟା ମୋତେ ଡାକୁଛି, ମୁଁ ଯିବି। ସବୁବେଳେ ଭାଇ କହିବ ମୋତେ ଝିଅଟା ଡାକୁଛି। ମୁଁ ଜାଣିପାରିଲିନି, କାହାକୁ ଦେଖେଇଥିଲେ ହେଇଥାନ୍ତା। ମୋତେ ଡାକୁଛି, ମୋତେ ଡାକୁଛି, ମୋତେ ଡାକୁଛି।
ଅନ୍ୟପଟେ କୁହାଯାଉଛି କି ପୋଲିସର ତଦନ୍ତ ପରେ ମାନସିକ ଚାପରେ ଥିଲେ କି ସନ୍ତୋଷ? ନା ପ୍ରାୟ ମାସେ ହେବ ଚାକିରି ଛାଡ଼ିଦେବା ପରେ ସନ୍ତୋଷ କିଛି ମାନସିକ ଚାପରେ ଥିଲେ କି? ସବୁବେଳେ ତ ରଶ୍ମିରେଖା ଖୁବ୍ ଭଲ ଝିଅ ବୋଲି ପରିବାର ଲୋକଙ୍କୁ କହୁଥିଲେ ସନ୍ତୋଷ। ଏହା ସହ ତାଙ୍କ ପରିବାରକୁ ବି କହୁଥିଲେ ରଶ୍ମିରେଖାଙ୍କ ଭଳି ସେ ମଧ୍ୟ ଅଫେରା ରାଇଜର ରଜା ପାଲଟିଯିବ। ଆଉ ଆଜି ତାଙ୍କ କଥା ସତ ହୋଇଗଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।